ହାପି ଦିୱାଲି। ତ ଆମେମାନେ ଏଠି ଇଣ୍ଡିଆନ୍ ମାନେ ସବୁ ସେଲିବ୍ରେଟ୍ କରୁଛନ୍ତି ଦିୱାଲି ଆମର ଏଠି ପାର୍କରେ। ଆଉ ଆମେମାନେ ସବୁ ଯାଉଛୁ ଏବେ। ଏଇଟା ଜେନି, ଏଇଟା ଏନି। ଦିୱାଲି ଧମାକା ବ୍ଲାଷ୍ଟ ଚାଲିଛି ସିଆଡ଼େ। ଚାଲ ଦେଖିବା। ଜେନି, ଏନି, ତମେ ବି ମିଳିଲା ତୁମକୁ ମିଠା ଏ? ହଁ, କେତେ ଲୋକ ସବୁ ଅଛନ୍ତି ତ ମା ଅଛି।
ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମୁଁ ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ ଏଇ ପର୍ଟିକୁଲାର ଜାଗାକୁ ନେଇକି ଆସିଛି। ଏଇଟା ନ୍ୟୁ ଜର୍ସିର ସେଣ୍ଟ୍ରାଲ ନ୍ୟୁ ଜର୍ସି ଆଉ ଏ ସିଟି ହେଉଛି ମିଲବର୍ନ ସର୍ଟ ହିଲ୍ ଏରିଆ। ଏଠି ବହୁତ ଇଣ୍ଡିଆନ୍ ଅଛନ୍ତି ଆଉ ଇଣ୍ଡିଆନ୍ କମ୍ୟୁନିଟିରେ ସେଲିବ୍ରେସନ୍ ଚାଲିଛି ଏ ପର୍ଟିକୁଲାର ଡେ। ଏ ସେଲିବ୍ରେସନ୍ସ ଗୋଟେ ଦିନ ଆଗରୁ ହେଇଛି, କିନ୍ତୁ ଆମର ଘରମାନଙ୍କରେ ସେଲିବ୍ରେସନ୍ସ କାଲି ହେବ। ସୋ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମର ଘରେ ଆମେ କେମିତି ସେଲିବ୍ରେଟ୍ କଲୁ। ତ ଆସନ୍ତୁ, ଭିଡ଼ିଓଟି ମୂଳରୁ ଶେଷ ଯାକେ ଦେଖନ୍ତୁ।
ମଜା ଲାଗୁଛି।
नहीं, अपने भी ला रहे लोग।
ସବୁ ଦିୱାଲି ପାଇଁ ସୁଇଟ୍ସ ଦେଉଛନ୍ତି। ସୁଇଟ୍ସ ସବୁ ଛୁଆମାନେ କଲେକ୍ଟ କରୁଛନ୍ତି। ଆମର ଜେନି, ଏନି ବି ସବୁ ଅଛନ୍ତି। କ'ଣ ମିଳିଲା ଜେନି ତୋତେ?
ମତେ ଏଇଟା ମିଳିଲା, ମୁଁ ଜାଣିନି ଏଇଟା କଣ।
ଓ ତା କାଜୁ ବର୍ଫି।
ହଁ, କାଜୁ ବର୍ଫି। ଆଉ ଜେନି ଗୋଟେ ଗଡିବା ଚକୋଲେଟ୍ ମିଳିଲା।
ଗୋଡିବା ଚକୋଲେଟ୍।
ଶୋଇ ଜେନି।
ଜେନି, ସୁଇଟ୍। ଏଇଆଡ଼େ, ଏଆଡ଼େ ଇଏ।
ଧର। You want to eat it, right?
ଛୁଆମାନେ ସବୁ ଆଜି ଏନ୍ଜୟ କରୁଛନ୍ତି, ଫ୍ରିରେ ସୁଇଟ୍ସ ଦେଉଛନ୍ତି। ଚାଲ ଯିବା, ସେ ଆଗକୁ ଦେଖିବା। କୋଉଟା ହେଇଗଲା? ଡାର୍କ ଆସୁଛି। ବାଣ ଫୁଟେଇକି ପୁରା ଧୂଆଁ ଧୂଆଁ ହେଇଗଲାଣି ପୁରା ସିଟି ଆମର, ପୁରା ଆଜି ଧୂଆଁ। ଆମେ ସବୁ ଆସିଛୁ। ଆମର ମିନୁ ଆଜି ନାହାନ୍ତି, ମିନୁ ଯାଇଛନ୍ତି ଗୋଟେ ଜାଗାକୁ। ଆମେ ଏନି ଆଉ ଜେନି, ମୁଁ, ଆମେ ତିନି ଜଣଯାକ ଆସିଛୁ ଦେଖିବା ପାଇଁ। ମଜା ଲାଗୁଛି ଆମର ଏଠି। ଦେଖୁନାହାନ୍ତି, ପୁରା ବାଣ ସେପଟେ ଫୁଟୁଛି, ପୁରା ଚାରିଆଡ଼େ ଧୂଆଁ ହେଇଯାଇଛି। ବହୁତ ସମୟ ବାଣ ଫୁଟିଲା କଣ୍ଟିନ୍ୟୁଅସଲି। Wish you all happy Diwali. Yeah. Oh my God, କେତେ ସ୍ମୋକ୍ ଜେନି। Oh. Oh my God. ଫୁଟୁଛି ମାନେ ପୁରା ଧୁମାଳ ଫୁଟୁଛି ଏ ଜାଗାରେ, ପୁରା ଚାରିଆଡ଼େ ଧୂଆଁ ହିଁ ଧୂଆଁ ହେଇଗଲାଣି। ଓ, ଏଇଟା ବଢ଼ିଆ ହେଇଛି। ଟେମ୍ପରେଚର କେତେ ଅଛି?
ଏ ଟେମ୍ପରେଚର 4 ଡିଗ୍ରୀ ଅଛି।
Feels like zero, right?
ହଁ, ଆମ ହାତ ପୁରା ପୋଲା।
ଖୋଲା ହେଇଗଲାଣି। ଆଜି ଆମର ପ୍ରବଳ ଥଣ୍ଡା ଅଛି। ଏନି ଆଉ ଥରେ କଲୁ। It's 0 degree ଆଜି temperature. Oh my God, it's like ସବୁ ବାଷ୍ପ ହେଇଯାଉଛି। ଦିୱାଲି ବଢ଼ିଆ ସେଲିବ୍ରେଟ୍ ହେଲା। Oh my God.
ଏଠି ବଢ଼ିଆ ଦେଖାଯାଉଛି ଜେନି। ଏନି ଏଇ ଜାଗାରୁ ହିଁ ଭଲ ଦେଖାଯାଉଛି। ଦେଖୁନ, ହଲଉଛନ୍ତି ସବୁ cracker. Friends, happy Diwali once again. ଆଜି ଆମ ଛୁଆମାନଙ୍କୁ ମୁଁ ନେଇକି ଯାଇଥିଲି ଆମର ସିଟିରେ ଯେଉଁ ଦିୱାଲି ଏବେ ସେଲିବ୍ରେଟ୍ ହେଲା, ତ ତାଙ୍କୁ ପଚାରୁଛି ତାଙ୍କର ଏକ୍ସପିରିଏନ୍ସ କେମିତି, ସେମାନେ କେମିତି ଏନ୍ଜୟ କଲେ। ସୋ କେମିତି ଏନ୍ଜୟ କଲ? ଭଲ ଲାଗିଲା? ଫାର୍ଷ୍ଟ ଟାଇମ୍ ଦେଖିଲ ଆମର କମ୍ୟୁନିଟିରେ, ଆମ ସିଟିରେ କେତେ ଇଣ୍ଡିଆନ୍ ସବୁ ଗଦା ହେଇଛନ୍ତି, ଆଉ କ'ଣ କ'ଣ ସବୁ ଦେଲେ?
They gave us sweets. They gave Jenny Godiva chocolate.
Sweet Godiva chocolate ଖାଇଲା, ତାପରେ?
ବହୁତ ସାରା ଇଣ୍ଡିଆନ୍ ସୁଇଟ୍ସ ଥିଲା। ଆଉ ତାପରେ ଥିଲା ଫାୟାରୱାର୍କସ୍।
କ୍ରାକର ଟିକେ ହଲେଇଲା।
ହଁ।
କ୍ରାକର ଟିକେ ଝରଝରି ହଲେଇଲେ। କ'ଣ ଭାରି ଥଣ୍ଡା। ଆଜି ଟେମ୍ପରେଚର ଲାଇକ୍ ସନ୍ଧ୍ୟାବେଳକୁ 6 ଡିଗ୍ରୀ ଥିଲା, ଏବେ ପୁରା ଫିଲ୍ସ ଲାଇକ୍ 0। ତ ପୁରା ମାନେ ଗ୍ଲୋଭ୍ସ ପିନ୍ଧି ନଥିଲୁ, ବହୁତ ଥଣ୍ଡା। ପଳେଇ ଆସିଲୁ। ଲୋକ ସବୁ ଏବେ ସବୁ ବି ଯାଉଛନ୍ତି ଆଉ ସେଲିବ୍ରେଟ୍ ସବୁ କରୁଛନ୍ତି। ରାତି 9ଟା ଯାକେ ସେମାନେ ସେଲିବ୍ରେଟ୍ କରିବେ ସବୁ ଇଣ୍ଡିଆନ୍ସ ମାନେ। ଆଉ ଭଲ ଲାଗିଲା। ମୁଁ ବି ଜାଣିନଥିଲି ଆମର ସିଟିରେ ମାନେ ଏତେ ଇଣ୍ଡିଆନ୍ସ ବାହାରିବେ ବୋଲି। ଯୋଉ ଭିଡ଼ିଓରେ ଆପଣ ଦେଖୁଛନ୍ତି, କେତେ ଇଣ୍ଡିଆନ୍ସ ଗୋଟେ ସିଟିରେ ଗଦା ହେଇଛନ୍ତି, ସୋ ମେନି। ଆଉ ବେଶୀ ତ ନର୍ଥ ଇଣ୍ଡିଆନ୍ ଅଛନ୍ତି। ନର୍ଥ ଇଣ୍ଡିଆନ୍ ମାନେ ଭର୍ତ୍ତି। ଗୁଜୁରାଟୀ ବେଶୀ ଅଛନ୍ତି ଆମ ସିଟିରେ, ଗୁଜୁରାଟୀ ବହୁତ ଅଛନ୍ତି। ସାଉଥ ଇଣ୍ଡିଆନ୍ ବହୁତ କମ୍। ସୋ ମାକ୍ସିମମ୍ ଗୁଜୁରାଟୀ ଆଉ ବିଜନେସ୍ ମ୍ୟାନ୍ ଏ ସିଟିରେ ରହୁଛନ୍ତି। ମୁଁ ସବୁବେଳେ ରୋଷେଇ କରିଦିଏ, ମାନେ ମିନୁ ନଥିଲେ ରୋଷେଇ କରିଦିଏ, ଇନ୍ the sense ମାନେ ଭାତ, ଡାଲି, ତରକାରୀ କରିଦିଏ। କିନ୍ତୁ ଅଟା ଚକଟିବା ଗୋଟେ ବଡ଼ କଷ୍ଟ। ମିନୁ ତାଙ୍କର ଯାଇଛନ୍ତି, ଆମର ଗୋଟେ ଏଠି ଫଙ୍କସନ୍ ହବ ବୋଲି ଯାଇଛନ୍ତି, ଆଉ ସବୁ କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି ସବୁ ଡ୍ୟାନ୍ସ ଫ୍ୟାନ୍ସ ମାନେ ସେମାନଙ୍କର, ତ ସେମାନେ ସବୁ ଶିଖିବାକୁ ଯାଇଛନ୍ତି। ଆଉ ମୋତେ ଆଜି ଛୁଆମାନଙ୍କୁ ଖାଇବା ଖୋଇବାକୁ ଦେବାକୁ ପଡ଼ିବ। ତାଙ୍କୁ ବୁଲେଇ ବାଲେଇକିରି ନେଇ ଆସିଲି ବାହାରୁ। ତ ଏବେ ରୋଟିଟା ଦଳୁଛି ଫାର୍ଷ୍ଟ ଟାଇମ୍ ଆଫ୍ଟର କେତେ ବର୍ଷ ପରେ, I think ଗୋଟେ ବର୍ଷ ତ ପରେ କି 2 ବର୍ଷ ତ ପରେ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଏବେ ରୋଟିଟାକୁ, ଅଟାଟାକୁ ଚକଟୁଛି। ଦେଖିଲେ ହେଇଛି ନା ନାହିଁ? ଆଉ ମୁଁ କିନ୍ତୁ କଲେଜ ଟାଇମ୍ରେ ବହୁତ କରୁଥିଲି, ବାପାଙ୍କୁ ଖାଇବାକୁ ଦେଉଥିଲି ବେଳେବେଳେ କଟକରେ ଥିଲାବେଳେ। କିନ୍ତୁ ଏବେ ବନେଇଛି, ଅଟା ଗୋଲିଟା ଠିକ୍ ଠାକ୍ ଲାଗୁଛି ନା ଫ୍ରେଣ୍ଡସ୍? ଆଜି ମୁଁ ତିଆରି କରିବି ଆଇଦର ପୁରୀ ତିଆରି କରିବି ବୋଲି ଭାବୁଛି, ନହେଲେ ଭାବୁଛି ପରଟା ବନେଇବି। ଆମର ଆଜି ପାଗ ପୁରା ଏକଦମ ଥଣ୍ଡା, 0 ଡିଗ୍ରୀ ଟେମ୍ପରେଚର ବାହାରେ। ବାହାରକୁ ଗଲା ମାନେ ଖାଲି ଥରିଯିବ, ନାକରୁ ପୁରା ପାଣି ବାହାରି ଯାଉଛି। ତ ଆଜି ବନେଇବି ପରଟା। ପରଟା ଭଲ ଲାଗିବ, ରାଇଟ୍? ପୁରୀଟା ଏତେ ଅନହେଲ୍ଦି, ତ ମୁଁ ପରଟା, ପୁରୀ କିନ୍ତୁ ଖାଇବା ଭାରି ମୋର ଇଚ୍ଛା ଅଛି। ଦେଖିବା କ'ଣ ଗୋଟେ କରିବା। ଆଉ ତା ସାଙ୍ଗରେ ବନେଇବି ତରକାରୀ କ'ଣ ଭାବୁଛି। ପରଟା କିମ୍ବା ପୁରୀ ସହିତ ଭଲ ଯିବ କ'ଣ? ବୁଟ ଡାଲି ଆଉ ଆଳୁ ତରକାରୀ, ରାଇଟ୍? ସେଇଟା ହିଁ ସୁବିଧା, ସେଇଟା ଯାଉଛି କରିବି। ଆଳୁକୁ ସିଝେଇ ଦେବି, ବୁଟକୁ ସିଟି ଗୋଟେ ଦୁଇଟା ଦେଇଦେବି, ବୁଟ ଡାଲି ତରକାରୀ କରିବା। ଆଉ ତାପରେ ଦେଖିବା କ'ଣ ବେଲିବା। ଆଉ ବୁଟ ଡାଲି ଆଳୁକୁ ଯାଉଛି ଏବେ ସିଝେଇଛି, ତାକୁ ଏବେ ହୁଇସିଲ୍ ଗୋଟେ ଦେଇଦେବି, ସେ ଭାରି ଇଜି। ବୁଟ ଡାଲି କୁ ଅଧା ସିଝେଇ ଦେଲି, ହାଫ୍ ସିଝେଇ ଦେଲି, ମାନେ ଗୋଟେ ସିଟି ଦେଇକିରି ତାପରେ ତାକୁ କାଢ଼ିଦେଲି। ତା ଭିତରେ ଏବେ ଆଳୁ ପକେଇ ଦେଇଛି, ଆଉ ଗୋଟେ ସିଟି ଦେଇଦେବି। ସିଟି ଦେଲେ ବୁଟ ଡାଲି ଆଳୁ ଟିକେ ସିଝିଗଲା ପରେ ମସଲାକୁ କଷିକି ଛାଡ଼ିଦେଲେ ହେଇଗଲା। ଆଉ 15 ମିନିଟରେ ବୁଟ ଡାଲି ଆଳୁ ତରକାରୀ। ନା, ଏଇସବୁ ପକେଇ ଦେଇଛି, ତାକୁ ଏବେ ଯାଉଛି ହୁଇସିଲ୍ ଦେଇଦେବି। ଆଜି ମୁଁ ପରଟା ତିଆରି କରୁଛି। ବର୍ଷ ବର୍ଷ ପରେ ଆଜି ପରଟା ତିଆରି କରୁଛି। ମୋ ପରଟା ଠିକ୍ଠାକ୍ ହେଉଛି ନା ନାହିଁ ଫ୍ରେଣ୍ଡସ୍? ମୁଁ ତାକୁ ଆଗ ଗୋଲ କରିଦେଲି, ଭାଙ୍ଗି ଦେଇକିରି ପୁରା ମାନେ ଚାରିକଣିଆ, ମାନେ ସ୍କୋୟାର, ଇଏ କ'ଣ ତ ତ୍ରିଭୁଜ ଟାଇପ୍ର କରିକି ସବୁ ଏଠି ରଖିଛି। ପରଟା ତିଆରି କରିବି, ମଜା ଲାଗୁଛି। ବହୁତ ଦିନ ହେଲା ପରଟା ରୋଟି ତିଆରି କରିନି, ମାନେ ହାତ ଚାଲୁନି, ପୁରା ଡବଲ ହାତ ଚାଲିଛି। ଏପଟେ ପରଟା ତିଆରି ଚାଲିଛି, ସେପଟେ ଆମର ମାନେ ମସଲାଟାକୁ କଷା ଚାଲିଛି। ଆଳୁ ବୁଟ ତରକାରୀ ହେବ, ଏଠି କଷା ଚାଲିଛି। ଇଆଡ଼େ ଆଳୁ ବୁଟ ତରକାରୀ ହେବ। ମସଲା କଷି ହେଇଗଲା ମାନେ ସିଧା ପକେଇବି ମୋ ପରଟା। ଆଜି ମାନେ କେତେ ବର୍ଷ ପରେ ମୁଁ ବନଉଛି ପରଟା। ସବୁବେଳେ ମିନୁ ବନାନ୍ତି ରୋଟି ପରଟା, ଆଜି ମୁଁ ବନଉଛି।